ହରିୟାଣା ପାନିପତ ପୁଲିସ ଜଣେ ସାଇକୋ ମହିଳାକୁ ଗିରଫ କରିଛି। ପୋଲିସ ଜେରା ସାମ୍ନାକୁ ଆସିଥିଲା ଛାତିଥରା ଘଟଣା। ୪ ଜଣ ପିଲାଙ୍କୁ ହତ୍ୟା କରିଥିବା ମାନିଛି ସାଇକୋ କିଲର। ମହିଳା ଜଣକ ନିଜର ୬ ବର୍ଷର ପୁଅକୁ ମଧ୍ୟ ହତ୍ୟା କରିଛି ବୋଲି କହୁଛି। କାରଣ କ'ଣ ଦେଖ। ହରିୟାଣା ପାନିପତ ପୋଲିସ ହାତରେ ଲାଗିଛି ବଡ଼ ସଫଳତା। ଜଣେ ସାଇକୋ ମହିଳା କିଲରକୁ ଗିରଫ କରାଯାଇଛି। ପୋଲିସ ଜେରା କରିବାରୁ ୪ ଜଣ ପିଲାଙ୍କୁ ହତ୍ୟା କରିଥିବା ମାନିଛି କିଲର। ଗିରଫ ଅଭିଯୁକ୍ତ ମା ନୁହେଁ, ଜଣେ ଜଲ୍ଲାଦ। ନିଜର ୬ ବର୍ଷର ପୁଅକୁ ମଧ୍ୟ ହତ୍ୟା କରିଥିବା ସ୍ୱୀକାର କରିଛି। ପୋଲିସର ସୂଚନା ଅନୁଯାୟୀ ଅଭିଯୁକ୍ତ ମହିଳା ସୁନ୍ଦର ତଥା ଆକର୍ଷଣୀୟ ଦେଖାଯାଉଥିବା ପିଲାଙ୍କୁ ଟାର୍ଗେଟ କରୁଥିଲେ। ସବୁଥର ପିଲାଙ୍କୁ ହତ୍ୟା କରିବା ପାଇଁ ଟପ୍, ପାଣିର ଛୋଟ କଣ୍ଟେନର ବ୍ୟବହାର କରୁଥିଲା। ସବୁଥର ହତ୍ୟା କରିବାର ତରିକା ସମାନ ରହୁଥିଲା। ପିଲାଙ୍କୁ ପାଣିରେ ବୁଡ଼େଇ ହତ୍ୟା କରାଯାଉଥିଲା। ହତ୍ୟା ଏମିତି କରୁଥିଲା ଯେମିତି ସ୍ୱାଭାବିକ ଦେଖାଯିବ, କେହି ଯେମିତି ସନ୍ଦେହ କରିବେ ନାହିଁ। ଚତୁର୍ଥ ପିଲାକୁ ହତ୍ୟା ପରେ ମହିଳାଙ୍କ ଉପରେ ସନ୍ଦେହ ହୋଇଥିଲା। ପରେ ପୋଲିସ ପଚରାଉଚରା କରିବାରୁ ସବୁ ସତ ପଦାକୁ ଆସିଯାଇଥିଲା।
और ये नौलखा गांव, यहाँ पर ये इसलिए पकड़ी गई क्योंकि कोई भी एक टब में बच्ची, 6 साल की बच्ची डूब के नहीं मर सकती और कमरा ही बाहर से बंद था। तो बाहर से अगर कमरा बंद था तो बच्ची अंदर वो टब कैसे गया? तो उसी से पता लगा था कि ये हत्या है। वो वहाँ की कई चीज़ें हमने देखी, वीडियो फुटेज भी देखी, जो बारात में जो बनाते हैं लोग सब चले गए थे। ये बारात के साथ भी नहीं गई। जो गांव बारात में प्रथा होती है, भाई बारात को ना बस में गीत गा के और बस में चढ़ाने के लिए जाते हैं। ये वहाँ गांव में पीछे ही रहेगी, उसमें उस रस्म में भी ये शामिल नहीं हुई और पीछे रह गई।
କେମିତି ଧରା ପଡ଼ିଲା ମହିଳା? ଡିସେମ୍ବର ୧ରେ ନୌଲଥା ଗାଁର ଏକ ବିବାହ ସମାରୋହରେ ଜଣେ ୬ ବର୍ଷର ଶିଶୁ ବିଧିର ସନ୍ଦେହଜନକ ଅବସ୍ଥାରେ ଟବ୍ରେ ବୁଡ଼ି ମୃତ୍ୟୁ ହୋଇଥିଲା। ବିଧିର ମୃତଦେହର ଲମ୍ବା ଟବ୍ ଠାରୁ ବଡ଼ ଥିଲା, ତେଣୁ ମୃତ୍ୟୁ କରି ସନ୍ଦେହ ସୃଷ୍ଟି ହୋଇଥିଲା। ପୋଲିସ ମାମଲାର ଖୋଳତାଡ଼ କରିବା ପରେ ସାଇକୋ କିଲରର ଭୂମିକା ସନ୍ଦେହ ଘରକୁ ଆସିଥିଲା। ପୋଲିସ ପଚରାଉଚରା କରିବା ପରେ ଛାତିଥରା ଘଟଣାର ଖୁଲାସା ହୋଇଥିଲା। ୨୦୨୩ରେ ପ୍ରଥମ ହତ୍ୟା। ସୋନିପତର ବୋହଡ଼ ଗାଁରେ ନିଜର ନଣନ୍ଦର ଝିଅକୁ ପାଣିରେ ବୁଡ଼ାଇ ହତ୍ୟା କରିଥିଲା। ସେହି ବର୍ଷ ନିଜର ପୁଅକୁ ମଧ୍ୟ ସେ ହତ୍ୟା କରିଥିଲା। ୨୦୨୫ରେ ନିଜର ଝିଆରୀକୁ ହତ୍ୟା କରିଥିଲା। ପୋଲିସ ଆହୁରି ଖୁଲାସା କରିଛି, ଅଭିଯୁକ୍ତ ସେହି ପିଲାଙ୍କୁ ଟାର୍ଗେଟ କରୁଥିଲା ଯେଉଁମାନେ ତା ପିଲାଠାରୁ ଅଧିକ ସୁନ୍ଦର ଦେଖାଯାଉଥିଲେ। ୩୬ ଘଣ୍ଟା ଭିତରେ ପୋଲିସ ଏ କେସ୍କୁ କ୍ରାକ୍ କରିଥିଲା। ପାନିପତ ପୋଲିସର କହିବା କଥା, ଏ ମାମଲା ଅତି ସମ୍ବେଦନଶୀଳ ଏବଂ ବିପଜ୍ଜନକ, କାରଣ ଅଭିଯୁକ୍ତ ନିଜ ଅପରାଧ ଲୁଚାଇବା ପାଇଁ ନିଜ ପୁଅକୁ ମଧ୍ୟ ହତ୍ୟା କରିବାକୁ ପଛାଇନି। ଗିରଫ ଅଭିଯୁକ୍ତର ଏବେ ମାନସିକ ସ୍ୱାସ୍ଥ୍ୟର ପରୀକ୍ଷା କରାଯାଉଛି। ପୋଲିସ ଏହା ମଧ୍ୟ ଜାଣିବାକୁ ଚେଷ୍ଟା କରୁଛି, ସାଇକୋ କିଲର ଆଉ କୌଣସି ପିଲାଙ୍କୁ ହତ୍ୟା କରିବା ପାଇଁ ଟାର୍ଗେଟ କରିଥିଲା କି? Bureau report, News 7।